ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆର.ଏମ୍.ସି. ପରିସରରେ ଦୀର୍ଘ ମାସ ହେଲା ପଡ଼ି ରହିଥିବା ମୋବାଇଲ ପେଡି କ୍ଲିନର ମେସିନ୍ଟି ଖରା ବର୍ଷା ଖାଇ ନଷ୍ଟ ହେବାକୁ ଯାଉଥିଲା। ଲକ୍ଷାଧିକ ଟଙ୍କାର ଏହି ମେସିନ୍ ଚାଷୀଙ୍କ ସୁବିଧା ପାଇଁ ସରକାର ପ୍ରଦାନ କରିଥିଲେ, କିନ୍ତୁ ବିଭାଗ ଏହାକୁ କାର୍ଯ୍ୟରେ ନ ଲଗାଇ ବାହାରେ ଛାଡ଼ି ଦେଇଥିଲେ। ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ବର୍ତ୍ତମାନ ଏହାକୁ ସୁରକ୍ଷିତ ଭାବେ ରଖାଯାଇଛି। ତେବେ ସୂଚନା ଥାଉ କି, ସରକାର ଚାଷୀଙ୍କ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରି ଏହି ମୋବାଇଲ ପେଡି କ୍ଲିନର ମେସିନ୍ଟି ବିଭାଗକୁ ପ୍ରଦାନ କରିଥିଲେ, କିନ୍ତୁ ବିଭାଗ ଏହାକୁ କୌଣସି କାମରେ ନ ଲଗାଇ ଚୁପ୍ ରହିଯାଇଥିଲା। ଦୀର୍ଘ 2 ବର୍ଷ ଧରି ଏହି ମେସିନ୍ଟି ବାହାରେ ପଡ଼ି ରହିଥିବା ବେଳେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ବ୍ୟୟ କରି ବିଭାଗ ସୁରକ୍ଷିତ ରଖିଛି। ଏହି ମେସିନ୍ଟି ନା ଚାଷୀଙ୍କ କାମରେ ଲାଗିଲା, ନା ସରକାର କିଛି ରାଜସ୍ୱ ପାଇଲେ। ବିଭାଗର ଉଦାସୀନତା ମନୋଭାବ ଯୋଗୁଁ ସରକାର ଯେଉଁ ଲକ୍ଷ୍ୟରେ ଏହି ମୋବାଇଲ ପେଡି କ୍ଲିନର ମେସିନ୍ଟି ଦେଇଥିଲେ, ତାହା ଚାଷୀଙ୍କ କାମରେ ଲାଗିଲା ନାହିଁ କି ସରକାରଙ୍କୁ ରାଜସ୍ୱ ମିଳିଲା ନାହିଁ। ବିଭାଗର ଏପରି ଉଦାସୀନତା ମନୋଭାବ ଯୋଗୁଁ ପୁଣି ସୁରକ୍ଷିତ ନାଁରେ ପାଣି ଭଳି ଅର୍ଥ ଖର୍ଚ୍ଚ କରି ରାଜସ୍ୱ ହରାଇଲେ ସରକାର। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।